ମୋ ଭାଗ୍ୟ ରେ ଲେଖା ଦୁଃଖ ମୋ ଭାଗ୍ୟ ରେ ଲେଖା, ଦୁଃଖ ମୋ ଭାଗ୍ୟ ରେ ଲେଖା, ଦୁଃଖ ମୋ ଭାଗ୍ୟ ରେ ଲେଖା।
ଯୋଉ କୁମାର ଘର ବୋଉ ଝାଟିକି ନ ଗଲେ ମାଟିକି ଯାଉ।
ଗରମ ଚାୟ।
ଗରମ ଚାୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗକୁ। ଆଜି ସଣ୍ଡେ, ମୋର ଅଫ୍ ଅଛି। ଆଜି ସଣ୍ଡେ ପୂଜାପୂଜି ତ ମୋର ସରିଗଲାଣି। ବର୍ତ୍ତମାନ ଗାଧେଇ ପାଧେଇ ସକାଳୁ ପୂଜାପୂଜି କାମ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ପୂଜାପୂଜି ପୁରା ସାରି ଦେଇଛି ସକାଳୁ, କାମ ପୁରା ସରିଯାଇଛି ମୋର ଉପର। ଗାଧେଇ ପାଧେଇ ରେଡ଼ି। ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ଘରେ ଦାଦା ଆମର ଆଜି ଟୋଟାଲ ସବୁ ରୋଷେଇ ଫୋଷେଇ କରିବେ। ଆଇଁଷ ତାଙ୍କର ରବିବାର, ଆଜି ତାଙ୍କର ସାଧା କରିବେ। ସିଏ ସାଧା ଖାଇବେ 2 ଟାଇମ୍। ଆମର ଆଜି ଚୁଙ୍ଗୁଡ଼ି ଟିକେ ସୁନୁଆ ନେଇକି ଆଇଛି। ଚୁଙ୍ଗୁଡ଼ିଟା ଧୁଆ ଧୁଇ ହଳଦୀ ପଡ଼ିଯାଇଛି, ରେଡ଼ି ହେଇଯାଇଛି, ଖାଲି ଭଜା ହବ। ଦାଦା, ଏ ପିଆଜ ଫିଆଜ କଟା ହେଲା, ଏଇଟା ଏକାଥରେ ମସଲା ହବ। ଏକାଥରେ ମସଲା ହେଇକି ଆମର 2 ଟାଇମ୍ ପାଇଁ ରୋଷେଇ ହବ। ଆଉ ତାଙ୍କର ସାଧା ପାଇଁ ଭଜା ଭଜି ହେଇଯାଇଛି ସବୁ। ଆଳୁ, ବେସନ, କୋବି ଓ କୋବି ବେସନ ଆଳୁ ତରକାରୀ କରିବ ତମର 2 ଟାଇମ୍ ପାଇଁ। ଆଁ କଢ଼େଇ ବସି ଛଣା ହେଇଥିବା କୋବିର ତେଲ ରହିଛି ଏଇଥିରେ। ବର୍ତ୍ତମାନ ମସଲା କଷା ହବ ଆମର। ସଣ୍ଡେରେ ପୁରା ଆଜି ବଜାର ଗରମ। ସୋନୁଆ, ଟିକେ ପ୍ୟାନ୍ଟା ବସେଇ ଦେଇ ଚୁଙ୍ଗୁଡ଼ିଟା ଭାଜ ନା କ'ଣ କରିବ? ଏବେ ଭାଜିବନି, ଆଉ କେତେବେଳେ ଭାଜିବ ଯେ?
12:30 ଖାଇବୁ ତ?
ଆମ ଦାଦା ହେଲେ ଆମର ଚିଫ୍ ରୋଷେଇ ମାଷ୍ଟର, ଆମ ଦାଦା ଭକୁଲଦା। ଭକୁଲଦା ଆମର ସାଦା ସକାଳୁ ଝୁରା ସୁଜି କରିକି ଆମକୁ ଖାଇବାକୁ ଦେଇଥିଲେ ଘୁଗୁନି ସାଙ୍ଗରେ। ବହୁତ ସକାଳୁ ଉଠି ସେ ରୋଷେଇ କରିଥିଲେ ଆଜି। ଆଉ ତାଙ୍କର ସବୁ ନିଜର ମସଲା, ସେ କିଣିକି ଆଣି ମାର୍କେଟରୁ କିଛି କରୁନାହାନ୍ତି। ଏଇ ସବୁ ମସଲା ଆଣି ନିଜେ ବନଉଛନ୍ତି ଦାଦା ଆମର। ବଢ଼ିଆ ପାଉଡର ବନେଇକି ଆମକୁ ଦଉଛନ୍ତି ଖାଇବାକୁ, ଭଲ ଭଲ ଜିନିଷ। ତେଲ ଗରମ ହେଇଗଲା, ହଉ ପକାଅ।
ଜିରା ତଳୁ ଭାଗୁନ।
ଯେ ଏଇ ମସଲାରେ ଚିଙ୍ଗୁଡ଼ି ମସଲା।
ଏଇଟା ଆମ ରୋଷେଇ ଘର ସେଟଅପ୍ ଦେଖନ୍ତୁ। ଆମେ ଚାରିଟା ପିଲା ଆମ ଷ୍ଟାଫ୍ ରହୁଛୁ। ଆମର ରୋଷେଇ ଘର ସେଟଅପ୍ ଏଇଥିରେ ଆମେ ରହୁଛୁ। ଏଇଟା ଆମ ଡାଇନିଂ, ଏଠି ଆମ ଠାକୁର ପୂଜା ହେଉଛନ୍ତି। ଏଇଟା ଆମର ଗୋଟେ ବେଡରୁମ୍, ସେକରଟା ବାଲକୁନି। ଏଇଟା ହେଲା ମୋ ବେଡରୁମ୍, ମୋର ଆଉ ଜୀବନ ବାବୁଙ୍କର। ଜୀବନ ବାବୁ ଶୋଇଛନ୍ତି ନାଇଟ୍ ଡ୍ୟୁଟି କରିକି ଆସି। ଜୀବନ ବାବୁ, କ'ଣ ଆଜି ରବିବାରଟା ତମେ ଉଠିକି ଗୋଟେ କ'ଣ ରୋଷେଇ ବାସରେ ଟିକେ ସାହାଯ୍ୟ କରିବା, କ'ଣ କରିବା? ତମେ ଗୋଟେ ଶୋଇକି ରହିଛ କ'ଣ, ମୁଁ ବୁଝିପାରୁନି।
ମୋର ଆଜି ହଉଛି ନାଇଟ୍ ଡ୍ୟୁଟି, ମୁଁ ଏବେ ରେଷ୍ଟ।
ନାଇଟ୍ ଡ୍ୟୁଟି ତମେ ଏମିତି ଘୋରେଇ ଘାରେଇ ଶୋଇଛ। ଆଜି ଟାଇମ୍ ଅଛି ଦିନ 11:30, ଘୋରେଇ ଘାରେଇ ଏମିତି ଶୋଇଛ। ଶୀତ କରୁଛି ତମକୁ? ଏଁ, କ'ଣ ଶୀତ ହଉଛି ମୁଁ ବୁଝିପାରୁନି ତମ କଥା। ଟୋପି, ନାଇଟ୍ ଡ୍ୟୁଟିରେ କାମ ନା ତାଡ଼ୁଥିଲ ତମେ? ଦେଖିଆ ଦେଖିଆ, ସେକର ରୋଷେଇ ଘରେ କ'ଣ କେତେ ଦୂର ଚାଲିଲା କାମ ଚାଲିଛି ବର୍ତ୍ତମାନ। ପିଆଜ ପଡ଼ିବ। ଦାଦା, ପକାଅ, ପିଆଜ ପକାଅ। ଜିରା ପୁରା ନେଇଯାଇଛ ପ୍ରବଳ। ଆଉ ମାର୍କେଟରୁ ଅଧ କିଲୋ ଜିରା ଆମର ମାସକୁ ଯାଉଛି ଦାଦା ନା? ପିଆଜ ବର୍ତ୍ତମାନ ପକେଇଦେଲେ ଦାଦା, ମସଲା ପାଇଁ ମାଲ ରେଡି। ଦାଦା ପିଆଜ ପକେଇ ପୁରା କଲେଣି, ଏକାଥରେ ମସଲାଟା ବଢିଆ କରି କରିବେ ଦାଦା। ଆଉ ଆମର ଯୋଉ ଆମ ପାଇଁ ରୋଷେଇ, ତମ ପାଇଁ ରୋଷେଇ, ତମେ ଏକାଥରେ ଏତେ ରୋଷେଇ କରୁଛ, ତମ ଚିଡି ଚାଡି ଲାଗୁନି? ଆମକୁ କିଛି କେବେ କହୁନା ରାଗି।
କଣ କରିବା, କର୍ମ ହିଁ ଭଗବାନ। ଜାଣିଛ, ଗୋଟେ ଢଗ ଜାଣିଛ? ଯୋଉ କୁମାର ଘର ବୋଉ ଝାଟିକି ନ ଗଲେ ମାଟିକି ଯାଉ, ସେଇଆ ଅବସ୍ଥା ମୋର।
କଣ କଣ ବୁଝିପାରିଲି? କୁମାର ଘର ବୋଉ
ଝାଟିକି ନ ଗଲେ ମାଟିକି ଯାଉ। ସେ ମାନେ କୁମାର ଘର କଣ ମାଟି କାମ କରିବେ ନା ନାଇଁ? ସେ ଯଦି ମାଟି ନ ଯଦି ମରିଗଲେ ସେ ମାଟିକି ଯିବ ନା ନାଇଁ? ସେଇଆ ହଉଛି ମୋର।
ହଁ, ତମର ରୋଷେଇଟା ହେଲା ଗୋଟେ ହବି ଗୋଟେ ଟାଇପର ନା?
ହଁ।
ମାନେ ତେଣିକି ତମେ ଆଇଁଷ ଖାଅ ନ ଖାଅ, କିନ୍ତୁ ଛୁଆଙ୍କୁ କରିକି ଦବା ଗୋଟେ ଭଲ ପାଅ, ଗୋଟେ ଭଲ। ଆଉ ଖାଲି ଦାଦାଙ୍କର, ଆମର ଦାଦାଙ୍କର ଏଇ ମାସରେ ବାହାଘର ହବ। ଝିଅ ଦେଖା ସରିଛି, ସବୁ ସରିଛି, ଖାଲି ବାହାଘର। ଦାଦା ବାହାରିଲେ ଆଗ ଆମ ମେସରେ ତ ରହିବେ।
ଆଉ କଣ ଏଠିକି ଧରିକି ବୁଲିବି କି? ନା ରେ ଭାଇ, ମୁଁ ଏକା ବୁଲିବି ଠିକ।
ଆଚ୍ଛା, ତାମାନେ ସେଠି ରଖିବ, ଆମ ସହିତ ଏମିତି ରହି ଆମେ ରୋଷେଇ କରିଦବ।
ହଁ, ମୁଁ ଯୋଉଦିନ ମନ ହବ ଘରକୁ ଯାଇ ଛୁଟି ନେଇ ପଳେଇ ବୁଲିବାଲି ଆସିବି।
ଠିକ ଠିକ। ତମକୁ ଜଇଁ ପାଇ ତମ ଶାଶୁ ବି ବହୁତ ଖୁସି ହେବେ। ଭଲ ଲୋକଙ୍କର ଭଲ ଗୁଣ। ଆଉ ଆଚ୍ଛା, ଶ୍ୱଶୁରରୁ ଗଲେ କେବେ ରୋଷେଇ କରିବ କି?
ଇଏ ଯଦି କେହି ନଥିବେ ରୋଷେଇ କରିବାକୁ ପଡିବ। ଆଉ ଢଗ ଡାଇଲଗ ଟା କହିଲେ ତ ବୁଝିପାରିବନି, କୁମାର ଘର ବୋଉ ନା, କେମିତି କରିବାକୁ ପଡିବ।
ମସଲା ଯୋଉ ପକେଇଲା ବେଳେ କଣ କଣ ପକେଇଛ? ମାନେ ଅଦା, ରସୁଣ, ଆଉ କଣ କଣ ପକେଇଛ?
ଅଦା, ରସୁଣ, ପିଆଜ ଟିକେ ବାଟି ଦେଇଛି, ଅଳ୍ପ ଟିକେ ପିଆଜ ବାଟି ଦେଇଛି।
ଆଚ୍ଛା, ପୋସ୍ତ ଟିକେ ବୋଧେ ପକେଇଛ?
ପୋସ୍ତ ପଡ଼ିଛି। ଆଉ ଜିରା, ଲଙ୍କା।
ବିଭିନ୍ନ ଭେରାଇଟିର ପକେଇ ପିଆଜ ପକେଇଛ। ଆମର ମାନେ କିଣା ମସଲା କମ୍ ୟୁଜ୍ ଆଉ।
କିଣା ମସଲା କମ।
ଆଉ ଟିକେ ନଡ଼ିଆ ରସ ଦେଲନି ଚୁଙ୍ଗୁଡ଼ି ଦରକାର।
ଏଇଟା ଏକାଥରେ ତମେ ପଛରେ ଦେବା, ନହେଲେ କହିବ ପଛରେ ଦେଇଦେବା, କିଛି ନାହିଁ।
ଗୋଟେ ନଡ଼ିଆ ଆଣି ଭାଙ୍ଗି ତାକୁ କରି ତାକୁ। ଦାଦା, କେଦୂର କଣ ରୋଷେଇ ଗଲା?
ଦାଦାକୁ ଜଗା ହେଇଛି।
ଦାଦା ଜଗା ହେଇଛି।
ନହେଲେ
ଟମାଟୋ ଫମାଟୋ ପକେଇ ରେଡି କରିଦେଲେନି ରୋଷେଇ। ଲାଇନ୍ ପଳେଇଲା ନା ଦାଦା?
ଦାଦାକୁ ନ ଜଗିଲେ ସିଏ କଣ କରୁଛି, ଖାଲି ମସଲା ହିଁ ଦେଖ, ଦେଖ ଦେଖ, ମସଲା କେମିତି ପକଉଛି ଦେଖ, ଖାଲି ମସଲା ମେଞ୍ଚେ ମାରିଯିବ।
ଦାଦା, ତମେ ମସଲା ଅଧିକା ମାରୁଛ, ଅଧିକା ମସଲା ଖାଇଲେ ଦେହ ଖରାପ ଜାଣିଛ ତ? ଏଟା କି ଗୁଣ୍ଡ ଏତେ ପକଉଛ?
ଧନିଆ ଗୁଣ୍ଡ କେତେ।
ଧଣିଆ ଗୁଣ୍ଡ। ମୁଁ କାଲି କିଛି ମସଲା ପକେଇଥିଲି, ଖାଲି ମସଲା ପକେଇବି ଇଏ। ଜିରା ଗୁଣ୍ଡ ନାହିଁ, ଯେତିକି ଅଛି ସେଇ ମସଲା ସବୁ ଆଡଜଷ୍ଟ କର।
ସେ ହାତ ତିଆରି, ହଁ, ହାତ।
ଏ ଆମର ମେନ୍ ହାତ ତିଆରି ମସଲାଟା ଦାଦାଙ୍କର ଗୋଟେ ସ୍ପେଶାଲ ହୋମ ମେଡ୍ ନିଜେ ତିଆରି କରିଛନ୍ତି। ଏଇ ଯୋଉ ମସଲାଟା ଆମର ଏଇଥିରୁ 20 15 ପକେଟ ପଡ଼ିକି ହେଇଛି। 15 ପକେଟକୁ ଆଗେ ଭଜା ହେଇଗଲା, ନହେଲେ ଘରେ ଖରା ଦିଆ ହେଇଯିବ। ତାପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଏଇ ମସଲାଟା ୟୁଜ୍ କର, ଦେହ ପାଇଁ ଭଲ, ସବୁ ଭଲ। ତାପରେ ଟିକେ ବର୍ତ୍ତମାନ ଆମ ଦାଦା ଏଠି ଗରମ ପାଣି ଦେଇଦେଲେ ମସଲାଟା। ଦାଦା ସଦାବେଳେ ଆମର ଗରମ ପାଣି ରୋଷେଇ ଏଠି। ଗରମ ପାଣି ମସଲାଟା ଦିଆହେଇଗଲା। ଏ ମସଲାଟା କେତେ ଦୂର ଦାଦା ଗଲା? ଇଏ ଆଉ କେତେ ସମୟ ଲାଗିବ ମସଲାଟା କଷିଗଲା? ସରିଲା। ତାପରେ ଏଇନା ଗୁଣ୍ଡ ମସଲା ଦିଆହେଇଯିବ। ହଉ, ଦିଅ ଦିଅ ଦିଅ। ସୋନୁଆ ପରେ 20 ସିଫ୍ଟ ଯିବେ।
ଗରମ ଚାୟ, ଗରମ ଚାୟ।
ଗରମ ଚାଏ। ପୁରୀ ସି ବିଚ୍ ପଳା, ଚା ବିକିବ। ଦାଦା, ତମେ ମସଲା କ'ଣ ସେଥିରେ କାଢୁଛ? ଦାଦା ତାର ସାଦା ଖାଇବାକୁ ମସଲା କାଢିଦେଲେ ସେତିକ। ଆମର ଏଇ ମସଲା ଚୁଙ୍ଗୁଡ଼ି ତରକାରୀ ହବ, ଚୁଙ୍ଗୁଡ଼ି ଭାଜ।
ମସଲା ପକା।
ଆଉ ଡେରି କର ନା। ହଁ।
ଫିସ୍ ମସଲା ପକା।
ଫିସ୍ ମସଲା କି କଣ ଦବ ତମେ?
ତମର ଫିସ୍ ପକେଇକି।
ହଁ, ପକାଅ ମସଲା ପଡ଼ି। ଆମ ମସଲା ବର୍ତ୍ତମାନ ରେଡି, ଖାଲି ଚୁଙ୍ଗୁଡ଼ି ଭାଜିବା, ପକେଇବା, ତରକାରୀ କରିବା, ଖାଇବା। ନା କ'ଣ ଦାଦା? ନା ଆଉ କ'ଣ ପଦେ କୁହ ତମେ?
ୟା।
ୟା ୟା, ହନି ସିଂ।
ହନି ସିଂ।
ଆଚ୍ଛା ଦାଦା, ତମେ ଛୁଟିରେ ଘରକୁ କୋଉଦିନ ଯିବ?
ମୁଁ ଘରକୁ ପିଲା ଛୁଆ ସଂସାର ତ ନାହାନ୍ତି, ଖାଲି ବାପା ବୋଉ ଅଛନ୍ତି। ଦେଖିବା ପରେ ଯିବା କୋଉଦିନ ବୁଲିବାକୁ ଆଉ।
ଆଉ ବାହାଘର ଠିକ ହେଇଥିଲା, ଯିବ, ତମ ଝିଅ ଦେଖା ହବ, ରୋଲ କରୁଛ।
କୋଉଠି କାହିଁକି ଠିକ ହଉଛନ୍ତି?
ଠିକ ହଉଛନ୍ତି। ତମ ଭଳିଆ ତମକୁ ଯୋଉ ଝିଅ ପାଇବ କେତେ ଲକି ଜାଣିଛ ତ? ରୋଷେଇବାସ ଜାଣିଛ, ସବୁ କାମ ଜାଣିଛ, ଆଉ ଯୋଉ ଝିଅ ତମକୁ ପାଇବ ସେ କେତେ ଖୁସି ହବ ଜାଣିଛ ତ? ତମକୁ ପାଇକି ବାରଣା ରୋଷେଇ ତମେ କରିଦବ ତାର। ଆଉ ତମେ ମିଠା ଆଇଟମ୍ ଶିଖିଛ କି ନାହିଁ?
ମିଠା କୋଉ ମିଠା କହୁନ?
ତାହେଲେ ସବୁ ଜିନିଷ ଜାଣିଛ। ଆଁ, ସକାଳେ ଗୋଟେ ଭଲ ଭଲ ଝୁରା ସୁଜି କରିଥିଲ।
ତମେ ସେ ଲଗେଇଲା କରିଥିଲ?
ନାଇଁ, ମୁଁ ସେ କରି ଝୁରା ସୁଜି ମୁଁ ଜାଣିନି। ସୋରିଷ ତେଲ ବର୍ତ୍ତମାନ ଆମର ପଡ଼ିଗଲା। ଏଇନା ଚୁଙ୍ଗୁଡ଼ିଟା ଛଣା ହବ। ଚୁଙ୍ଗୁଡ଼ି ଧୁଆ ହେଇଯାଇ, ଚୁଙ୍ଗୁଡ଼ି ଧୋଇ ଯାଇ କ୍ଲିୟର କରିଦେଇଛ ନା?
ସବୁ ଗୋଳା ଗୋଳି ରେଡି।
ଯଦି ଛାଣ ଚୁଙ୍ଗୁଡ଼ି ବର୍ତ୍ତମାନ ଛଣା ହବ। ଚୁଙ୍ଗୁଡ଼ି କ'ଣ
ଗରମ ହଉ।
ଟିକେ ଲୁଣ ଛିଞ୍ଚି ଦେ, ନହେଲେ ତଳେ ଲାଗିଯିବ।
ଚୁଙ୍ଗୁଡ଼ି ପୁରା ରେଡ଼ି। ତିନି ଜଣ ଆମେ ଖାଇବୁ।
ଲୁଣ ପଡ଼ିଥିଲା ବା।
ଆମର ଅଧ କିଲୋ ଚୁଙ୍ଗୁଡ଼ି ଆଇଥିଲା, ଛଡ଼ା ଛଡ଼ି ଏତିକ ଅଛି। ଆମର ତିନି ଜଣଙ୍କୁ ଆରାମରେ ହେଇଯିବ। ଟିକେ ଗରମ ହଉ, ତେଲ ଟିକେ ତାତୁ। ଦାଦା ଆମର ଏକରେ ମସଲା କରୁଛନ୍ତି, ଏକରେ ଭଜା ହବ, ଏକରେ ପଡ଼ିବ। ତାପରେ
ଯାହା ଦେଇପାରିବ, ଯେମିତି ଦେଇକି କରିପାରିବ।
ଦାନାଦାର ଛାଡ଼ି ଯାହା ଦେଇପାରିବ। ବର୍ତ୍ତମାନ ଏ ପିଲା କିଛି କରୁନାହିଁ, ଆମ ରୁମ୍ରେ କେବଳ ଖାଉଛି, ପିଉଛି, ଶୋଉଛି, ଡ୍ୟୁଟି କରିବାକୁ ଯାଉଛି। ତମେ କ'ଣ କହିବ, କ'ଣ କହିବ?
ରାତିରେ ରୁଟି ଦାୟିତ୍ୱଟି ମୋର।
ଆଚ୍ଛା, ଆଉ ତମେ କିଛି ରୋଷେଇ କରିବନି? ଦାଦା କି କଥା କହିଲ?
ଆରେ, ତମ ରୋଷେଇବାସ କେତେ ଦୂର ଗଲା? ଆରେ ପିଲେ, ରୋଷେଇବାସ କେତେ ଦୂର ଗଲା? ଆଁ?
ରୋଷେଇ ସିଏ ପିଆଜ କଟା, ରସୁଣ କଟା କଲେ, ମୁଁ ମୋର ତରକାରୀ କଲି। ଦାଦା ରାଗି କଲାନି। ହବନି ତରକାରୀ ହବ।
ଦେଖୁଛ, ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି।
ଖାଇଦଉନୁ।
ଖାଇଦିଅନ୍ତୁ। ସେ ଅନେଇ ବଇଛନ୍ତି। 40ଟା ଗଣି ଦେଇଛନ୍ତି ବା, ଗଣି ଦେଇଛନ୍ତି ସେ 40ଟା।
ବର୍ତ୍ତମାନ ଝୋଳ ଦେଖ ଫୁଟିଲାଣି, ମସଲା ରେଡି।
ଏ ଦାଦା, ତୋର କିଛି କାମ ଧନ୍ଦା ନା, ଏଠି କାଇଁ ବୁଲୁଛୁ କଣ? କିଛି ତ ସକାଳୁ ତ କିଛି କରିନୁ, ଖାଲି ଟଙ୍ଗ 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 ହଉଛୁ।
ଆମର ପୁରା ରେଡି ହେଇଛି ଜୀବନ ବାବୁ। ବର୍ତ୍ତମାନ ଆମେ ଯୋଉ ତିନି ଜଣ ଖାଇବୁ, ଚୁଙ୍ଗୁଡ଼ି ଦେଖ ଭାଜି କିନ୍ତୁ ପୁରା ରେଡି, ଟକାଟକ ପୁରା ପିସ୍ ଗୁଡ଼ା ହେଇଛି ହେଲା। ବର୍ତ୍ତମାନ ଆମେ ଆକୁ ପକେଇଦବା ହେଲା। ବର୍ତ୍ତମାନ ଚୁଙ୍ଗୁଡ଼ି ଆଳୁ ଏ ଯୋଉ ମସଲା, ଇଏ ଗୋଟେ 10 ମିନିଟ୍ ଧରି କଷା ହବ। 10 ମିନିଟ୍ ଧରି କଷିକି ଯେତିକି ଝୋଳ, ଆମର ତ ଡାଲି ଫାଲି ହେଇନି, ଖାଲି ଚୁଙ୍ଗୁଡ଼ି ତରକାରୀ କି ସାଲାଡ଼ ଟିକେ, ପାମ୍ପଡ଼ ଟିକେ ଆଉ ଭାତ ଟିକେ। ତେଣୁକରି ଏଇଟା ଟିକେ 5 ମିନିଟ୍ କଷା ହେଇକି ତାପରେ ଉଠିକି ପୁରା ଉଷୁମ ପାଣି ଟିକେ, ଦାଦା ଟିକେ ପାଣି ଟିକେ ଗରମ କରିଦିଅ।
ଆରେ, ଏଠି ଗୋଟେ ମସଲା ଥୁଆ ହେଇଛି ତାର।
ଏଇଟା ଦାଦାର ସାଧା ମସଲା। ଦାଦା ରବିବାରିଆ ଆଇଁଷ ଖାଉନି, କିନ୍ତୁ ସୋମବାରିଆ, ମଙ୍ଗଳବାରିଆ, ବୁଧବାରିଆ, ଗୁରୁବାରିଆ କୋଉ ବାର ମାନୁ ନାହିଁ, ଖାଲି ରବିବାରଟା ଖାଇଛି।
ଭଲ ଝିଅ ପାଇବା।
ଭଲ ଝିଅ ପାଇବା ପାଇଁ ରବି ଶୁଦ୍ଧି ଗୁରି ଶୁଦ୍ଧି ତାଙ୍କର ହବ।
ସେଟା ଟିକେ କହିବେନି।
ଇଏ ଆମର ଗୋଟେ ବରିଷ୍ଠ ଦାଦା, ଆମର ଗୋଟେ, ହଁ, ଇଏ ଆମର ଗୋଟେ ସିନିୟର ସିଟିଜେନ ଦାଦା। ଓହୋ, ତମେ ଅନୁଗୁଳ ଖାଲି ନାଚ କଲ, ଖାଲି ତ ନାଚ କଲ।
କୁଣ୍ଡଉଛି ଦେଖୁନ।
ତମେ ଗୋଟେ କଣ ଦୀପଦ ଆମ ଭିଉର୍ସ ମାନଙ୍କୁ କୁହ, ଏଠି ଭିଉର୍ସ ମାନେ ଅଛନ୍ତି।
କିଛି କୁହ କହିପାରିବୁ କିଛି ନାହିଁ।
କୁହ, ଏଇଠି କୁହ। ହଁ, କହୁନ, ଖାଲି ଲାଜ ଝିଅଙ୍କ ଭଳିଆ ହବ।
ପୁଅ ଯୁଗ ଅଛି।
ଖାଲି ବାସନ ମଜା, ରୋଷେଇ କରିବା, ତ ପିଆଜ କାଟିବା। ତମେ ଗୋଟେ ଦି ପଦ କହିବ କଣ ତମେ ଚାହୁଁଛ, କୋଉ ଟାଇପର ଝିଅ ତମ ଦରକାର। ତମେ କେମିତି ଜାଣିଲ ଆମ ଭିଡ଼ିଓ ମାଧ୍ୟମରେ ତମ ଝିଅ ନ ଆସିବି? କଣ୍ଟାକ୍ଟ ନମ୍ବର ତା ଦେହରେ ଦେଇଦେଲ, 993 9ଟା ଦେଇଦିଅ। ବାପା ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି।
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
କଣ ପାଇଁ ବାସନ ଟିକେ ମାଜୁଛୁ ଦୁଃଖ?
ତମକୁ ଆଣିକି ପରିବା ଦେମି, ଖାଇବାକୁ ଦେବି, ଚାଉଳ ତେଲ ମସଲା ଆଣିଦେବି, ତା ଦେହରେ ବାସନ ମାଜି ଦେବି। ଆଉ ମୁଁ ତମ ବୋଉ ଆଉ।
ତମେ
ହଁ।
ଆଉଥରେ, ଆଉଥରେ, ଆଉଥରେ।
ଚଟେଇ ଦେମି ପୁରା ଦାନ୍ତରେ, ମୁଁ ଘଷି ଦେମି।
ତରକାରୀ ବର୍ତ୍ତମାନ ହବା ହବା ଉପରେ।
ହବା ହବା ନୁହଁ, ହେଇଗଲାଣି, ହବା ହବା ଉପରେ।
ପାଣି ମଧ୍ୟ ଖାଇପାରିବନି। ଚୁଙ୍ଗୁଡ଼ି ଗ୍ୟାସ୍ ମୁଁ ମୋ ଗ୍ୟାସ୍
ବର୍ତ୍ତମାନ ତରକାରୀ କଣ ହେଇଗଲା?
ହୁଁ, ରେଡି। ଧନିଆ ପତ୍ର ମରା ହେଇଗଲା।
ବାସ୍ନା ବାସ୍ନା ମହକିଲା। ଜୀବନ ବାବୁ, ପାମ୍ପଡ଼ ଟିକେ ଛଣାଯାଉ, ସାଲାଡ ଟିକେ କରାଯାଉ।
କିଛି କହିବନି, ମୁଁ ମ୍ୟାନେଜର।
ମ୍ୟାନେଜର କଣ ତମେ?
ମ୍ୟାନେଜର ବା ମ୍ୟାନେଜ କରିବେ।
ମ୍ୟାନେଜର ମ୍ୟାନେଜ କରନ୍ତି କଣ ବାସନ? ଦେଖିପାରୁଥିବେ ଆମର କେମିତି ବ୍ୟାଚଲର ମସ୍ତି ଏଠି ଚାଲିଛି। ଚାରୋଟି ପିଲା ଆମର ଏନ୍ଜୟ କରି ରୋଷେଇ କରୁଛୁ। ସବୁ ଭଲ ମନ୍ଦ ଭଗବାନ ଦୟାରୁ ଚାଲିଛି। ରୋଷେଇବାସ ଚାଲିଛି, ଖିଆପିଆ ଚାଲିଛି, ସବୁବେଳେ ମଜାମସ୍ତି ଚାଲିଛି। ଆଉ ଏଇ ତ ଜୀବନ, ଆଉ କ'ଣ କରିବା? ଆପଣମାନେ ଦେଖୁଥିବେ ଆପଣଙ୍କ ଏରିଆରେ କେମିତି ବ୍ୟାଚଲର କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ, ଗୋଟେ ଛୋଟ ସେୟାରଟେ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମେ ଯାଉଛୁ, ଖାଇବା ଟାଇମ୍ ହେଲା, ଆମେମାନେ ଖାଇବୁ, ଆପଣମାନେ ଖାଆନ୍ତୁ। ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଫେର ଦେଖା ହେବ ବହୁତ ଜଲ୍ଦି। ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।